ଟିକେ ଚିଙ୍ଗୁଡ଼ିଟାକୁ ଭାଜିଦେବା। ଦେଖାଯାଉ ସେ ଲୁକ୍, ମାନେ ଏଇଥିରୁ ଅନୁମାନ କରିଥାଏ ଟେଷ୍ଟଟା କେମିତି ହେବ ଆଜି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ସ୍ୱାଗତ ଖାଇବା ଖଟିର ଏକ ନୂଆ ବ୍ଲଗ୍କୁ। ଟିକେ ଖାଇବା, ଟିକେ ଖଟି ଆଉ ଫୁଲ୍ ଦମ୍ ମସ୍ତି। ତ ଆଜି ଆକ୍ଚୁଆଲି ମାର୍କେଟ ଯାଇଥିଲି, ଗୋଟେ ବଢ଼ିଆ ଚିଙ୍ଗୁଡ଼ି ମିଳିଲା ଆଉ ସେଇଟା ଦେଖିକି ଟିକେ ଲୋଭ ଆସିଲା। ଆଉ ଚିଙ୍ଗୁଡ଼ିଟା ହେଉଛି ମୋର ପୁରା ଟିକେ ୱିକନେସ୍। ତ ଆଜି ଗୋଟେ ଚିଙ୍ଗୁଡ଼ି ମସଲା ହେବ, ପଖାଳଟା ଅଛି, ପୁରା ନାଦିକି ଖିଆ ହେବ। ତ ଦେଖନ୍ତୁ ଭିଡ଼ିଓଟି, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ରେସିପିଟେ ନିହାତି ଡେଫିନେଟଲି ଘରେ ଟ୍ରାଏ କରିବେ। ଆଉ ଦେଖନ୍ତୁ କେମିତି ବନୁଛି, ଆଉ ଆପଣ ବି ନିହାତି ଟ୍ରାଏ କରନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବା। ଡିଲିସିୟସ୍ ଲୁକିଂ ଚିଙ୍ଗୁଡ଼ି ଆଜି ପଳେଇ ଆସିଛି ଆମର। ଯେ ଚିଙ୍ଗୁଡ଼ି ଟିକେ ମସଲା କରିବା। ତ ଏବେ ଚିଙ୍ଗୁଡ଼ି ପ୍ରଥମେ ଧୋଇକି ଭଲସେ ତାକୁ ମ୍ୟାରିନେଟ୍ କରିଦେବା। ଏବେ ଧୁଆ ହେଇକି ରେଡ଼ି ହେଇଗଲା, ତାକୁ ମ୍ୟାରିନେଟ୍ ପ୍ରସ୍ତୁତ କରିବା। ଦେଇଦେବା ହାଫ୍ ଲେମ୍ବୁଟେ ଚିପୁଡ଼ିକି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ। ବାସ୍, ତାକୁ ଭଲସେ ଗୋଳେଇ ଦେବା। ତାକୁ 15 ମିନିଟ୍ ପାଇଁ ମ୍ୟାରିନେଟ୍ କରି ଛାଡ଼ିଦେବା। ତ ଏବେ ଅଦା ରସୁଣ ପେଷ୍ଟ ପ୍ରସ୍ତୁତ କରିବା। ତ ଗ୍ରାଇଣ୍ଡରଟା ଆକ୍ଚୁଆଲି ସେପଟ ରୁମ୍ରେ ରହିଯାଏ ଲକ୍, ତ ଆଜି ତା ଲାଗି ଅଭିନବ ଉପାୟ ଖୋଜା ହେଇଛି। ଗିଲାସରେ ଏଇଟା ନେଇକି ଛେଚିବା, ଆଉ କିଛି ଚାନ୍ସ ନାହିଁ ଏବେ। ଚାଲନ୍ତୁ ଏବେ ଟିକେ ପ୍ରସ୍ତୁତ କରିଦେବା। ଆଉ ଖାଲି ଡେଉଁଛନ୍ତି ଏମାନେ କ'ଣ ଆ ଭିତରେ। ସବୁ କଟାକଟି ଆଉ ମସଲା ରେଡ଼ି ହେଇଗଲା। ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ, ଧନିଆ ପତ୍ର, ଏଇଟା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଆଉ କିଛି କରି ଲିଭ୍ସ। ସୁନ୍ଦର। ତ ପ୍ରଥମେ ଟିକେ ଚିଙ୍ଗୁଡ଼ିଟାକୁ ଭାଜିଦେବା ହାଲକେଇକି, ତାପରେ ଷ୍ଟାର୍ଟ କରିବା ତରକାରୀ। ଆଉ ଲାଲ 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 ଦେଖାଯାଉଛି, ମସ୍ତ ହେଇଗଲା ବାସ୍। ଏଇଟା ପୁରା ପଡ଼ିଲା ପରେ ପୁରା ନାଲ ନାଲ ହେଇଯାଉଛି। ଗୋଡ଼ଟା କ'ଣ ଅସୁବିଧା। ତ ଏବେ ଆମର ଟିକେ ଭାଜିଦେଲେ ଆ ଟେଷ୍ଟଟା ଆଉ ଟିକେ ଏନହାନ୍ସ ହେଇଯିବ। ତ ଭଜା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପୁରା ତରକାରୀ ପ୍ରିପାରେସନ୍ଟା କରିବା। ସୋ କଡ଼େଇ ଏବେ ତାତିଗଲାଣି। ଆଜି ଆମେ ରୋଷେଇ ପାଇଁ ୟୁଜ୍ କରିବା ପୁରା ଶୁଦ୍ଧ ସୋରିଷ ତେଲ। ତ ତେଲ ପକାଇଦେବା, ବେଶୀ ତେଲ ନାହିଁ, ସୋରିଷ ତେଲ ଟିକେ ଜାଣିଛନ୍ତି ତ ବାସ୍ନାଟା କେଉଁ ଭଳିଆ ହେବ। ଆଉ ଏବେ ପକାଇବା ପ୍ରଥମେ କରି ଲିଭ୍ସ, ତାପରେ ଦେବା ପିଆଜ। ତ ପିଆଜଟା ଆମର ଟିକେ ବ୍ରାଉନ୍ ହେଇ ଆସିଲାଣି, ଏଥିରେ ହାଲକା ଟିକେ ଦେଇଦେବା ଲୁଣ। ଯେହେତୁ ଆମେ ସେତେବେଳେ ଚିଙ୍ଗୁଡ଼ିରେ ଲୁଣ ଦେଇଥିଲେ, ତ ଆମର ମସଲା ପାଇଁ ଯାହା ଲୁଣ ଦରକାର ସେଇ ଅନୁସାରେ ଆପଣ ଦେବେ ଲୁଣଟା। ଏଥିରେ ଦେଇଦେବା ଆମର କଟା ଯାଇଥିବା ଟମାଟୋ ଆକୁ ଟିକେ ଗୋଳେଇ ଦେଇକି 5-7 ମିନିଟ୍ ଟିକେ ଛାଡ଼ିଦେବା ଜାରି ହେବା ଯାଏଁକେ ଟମାଟୋଟା। କି ଭିଉ! ଓହ, ଏଇଭଳିଆ ପାଗରେ ମାନେ ବାହାରେ ଯାଇକି ଯେତେ ରୋଷେଇ କରିବ ମସ୍ତ ମଜା ଲାଗିବ। ବଟ୍ ଆମ ପାଖରେ ତ ସେ ସୁବିଧା ନାହିଁ ବାହାରେ ଯାଇ କରିବା ପାଇଁ, ତ ଆମେ ଘର ଭିତରେ ଚଲେଇଛୁ। ଆଉ ଆମର ଏଇଠି ଚାଲିଛି ପ୍ରିପାରେସନ୍। ଆଉ ଟମାଟୋ ଟିକେ ଜାରି ହେଇଗଲାଣି, ଏବେ ଦେଇଦେବା ଅଦା ରସୁଣ ଛେଚା। ଆମେ ଯେଉଁ ଆଜି ଏତେ କଷ୍ଟ କରି ଛେଚିଛେ, ଟିକେ ଟାଇମ୍ ଲାଗିବ ଆକୁ ଟିକେ ଜାରି ହେବା ପାଇଁ। ତ ଟିକେ ଜାରି ହେଇଗଲାଣି, ଏବେ ମସଲା ପକାଇବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ପକେଇକି ଏବେ ତାକୁ ଭଲସେ ଗୋଳେଇ ଦେବା। ବାସ୍ନାଟା ଯେତେବେଳେ ଆଇଲା, ତ ମଝିରେ ମଝିରେ ଟିକେ ହାଲକା ପାଣି ଦେଇକି ତାକୁ ଟିକେ ମସଲାଟାକୁ ଭଲସେ କଷନ୍ତୁ। ମସଲାଟା ଯେତେ କଷିବେ ଜାଣିଛନ୍ତି ତ ପୁରା ଟେଷ୍ଟଟା ସେତେ ଲାଗିବ। ଆଉ ମସଲା ଅଲରେଡ଼ି ହେଇଗଲା। ତ ଏବେ ଟାଇମ୍ ଆମ ପ୍ରନ୍କୁ ତା ଦେହରେ ଟିକେ ପକେଇ ଦେଇ ପୁରା କଷିଦେବା। ତ ଆମର ସାର୍ ଏଠି ରେଡ଼ି ହେଇକି ଅଛନ୍ତି, ତାଙ୍କୁ ଏବେ ଏଥିରେ ପକେଇଦେବା। ଦେଖନ୍ତୁ କ'ଣ ଦେଖାଯାଉ ସେ ଲୁକ୍, ମାନେ ଏଇଥିରୁ ଅନୁମାନ କରିଥିବେ ଟେଷ୍ଟଟା କେମିତି ହେବ ଆଜି। ଆପଣମାନେ ବି ନିହାତି ଏଇଟା ଘରେ ବନାନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି। ଆପଣ ଭଲ ପାଇବା ଆମକୁ ବହୁତ ମାତ୍ରାରେ ଦିଅନ୍ତୁ। ଓହୋ ହୋ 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 ହୋ, ଚିଙ୍ଗୁଡ଼ି ପଡ଼ିଗଲା ପରେ ସେ ଯେଉଁ ବାସ୍ନାଟା ଆଉଛି, ମାନେ କ'ଣ କହିବି ଆପଣଙ୍କୁ। ପଖାଳ ଆଜି କଂସାଟେ ବାଡ଼ା ହେବ ପୁରା ସିଓର। ଆଉ ତାପରେ ଯାହା ନିଦ ଆସିବ ଛାଡ଼। ଆଉ ଆ ଦେହରେ ଏବେ ଟିକେ ପକେଇଦେବା ଗରମ ମସଲା। ଦେନ୍ ଆକୁ ଭଲସେ ଗୋଳେଇ ଦେବା ଆଉ ତାକୁ କିଛି ସମୟ ପାଇଁ ଟିକେ ପାଣି ଦେଇକି ଛାଡ଼ିଦେବା। ଦେବା, କାରଣ ଆମେ ଯେହେତୁ ଏଇଟା କଷା ଭଳିଆ କରୁଛେ, ପଖାଳରେ ଖାଇବା। ତ ଆକ୍ଚୁଆଲି ଏଇଟା ପ୍ରନ୍ ମସଲା ଯେହେତୁ ଆମେ କରୁଛେ, ତ ଆମେ ତ କରି କରୁନେ, ତେଣୁ ଅଳ୍ପ ପାଣି ଦେବା। ଆପଣ ଯଦି କରି ଭଳିଆ କରିବାକୁ ଚାହିଁବେ, ଅଧିକ ପାଣି ଦେଇକି କରିପାରିବେ। ଆମେ ଏଇଟା କଷା ଟାଇପ୍ର କରୁଛୁ। ଆଉ ତାକୁ ଟିକେ ଦେଇକି ପାଣି ଗୋଳେଇକି ତାକୁ କିଛି ସମୟ ଛାଡ଼ିଦେବା, ତାପରେ ଆମର ରେଡ଼ି। ଆଉ ଟିକେ ଧନିଆ ପତ୍ର ପକେଇକି ପୁରା ତା ରଙ୍ଗ ରୂପକୁ ଆଉ ଟିକେ ଚେଞ୍ଜ କରିଦେବା, ପୁରା ସୁନ୍ଦର ତାକୁ ଟିକେ କରିଦେବା ବଧୂ ବେଶ ଭଳିଆ। ତାପରେ ତ ଖାଇବା ଆଉ ପଖାଳରେ। ଆଉ ତ ଏବେ ଆ ଦେହରେ ଦେଇଦେବା ଚୁନ ଚୁନ ଧନିଆ ପତ୍ର, ଟିକେ ଆଉ ଟିକେ ଷ୍ଟାଇଲିଶ ଦେଖାଯିବେ ସାରେ। ତାପରେ ତାଙ୍କୁ ପୁରା ଖାଇବା। ସାର୍ଙ୍କୁ ଟିକେ ଆଗ ଡ୍ରେସ୍ ଫ୍ରେସ୍ ପିନ୍ଧେଇଦେବା ଭଲସେ ସୁନ୍ଦର କରି। ହଁ, ସାର୍ ଭାବିବେ ନିଜ ଉପରେ। ସାର୍ ପୁରା ଏବେ ବାସ୍ନା ନିଅନ୍ତୁ। ତ ଏବେ ଦେଖନ୍ତୁ, ପୁରା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ତ ଏବେ ଟାଇମ୍ ଆମର ଖାଇବାର। ଆମର ଏବେ ପଖାଳଟା ଆସିଗଲା, ଆଉ ଲେମ୍ବୁଟା ଚିପୁଡ଼ି ଦେବା। ଆଉ ଏଇଟା ତ ଆମର ସାର୍ ପୁରା ରେଡ଼ି ହେଇକି ଅଛନ୍ତି। କେମିତି ଦେଖାଯାଉଛି ଡେଲିସିୟସ୍ ପୁରା, ମାନେ ଦେଖିପାରୁଥିବେ। ତ ପୁରା ପଖାଳ ରେଡ଼ି, ଆଉ ଏ ପ୍ରନ୍ ମସଲା ବି ରେଡ଼ି। ଏବେ ଖାଇବା ଟାଇମ୍। ତ ପଖାଳ ସିରିୟସଲି, ମୁଁ ନିଜର ତାରିଫ ନ କରି ରହିପାରୁନି। କ'ଣ ହେଇଛି ଦେଖୁଛନ୍ତି ତ? ୱାଓ, ସିଓରଲି ଘରେ କେବେ ଟ୍ରାଏ କରନ୍ତୁ। ମୁଁ ନିହାତି ରେକମେଣ୍ଡ କରିବି ଆପଣଙ୍କୁ। ଡେଫିନେଟଲି ଆପଣଙ୍କୁ ବହୁତ ଭଲ ଲାଗିବ। ପଖାଳକୁ ଏ ଯେଉଁ ମଜା! ଲାଜବାବ। ଏଇ ଗୋଡ଼ଟା, ଏଇ ଯେଉଁ ଜିନିଷଟା ମଜା। Prawn is love, love. ମଜା ଆସିଗଲା ପୁରା ଫୁଲ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଉ ଆମ ରେସିପିଟା ବି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗିବ ତ ଆପଣ ଘରେ ନିହାତି ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି। ରହିଲୁ, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।